ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଖୋଦ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ, ଯାହାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କ ବକ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ପୁଅ ତଥା କ୍ରୀଡ଼ା ବିକାଶ ମନ୍ତ୍ରୀ ଉଦୟନିଧି ହିନ୍ଦୁ ଧର୍ମକୁ ବିଲୋପ କରିବାକୁ ମଞ୍ଚରେ କହିଛନ୍ତି। ହିନ୍ଦୁ ଧର୍ମ ହେଉଛି ମଶା, ଡେଙ୍ଗୁ, କରୋନା ଏବଂ ମ୍ୟାଲେରିଆ ପରି। ଆମର ପ୍ରଥମ କାର୍ଯ୍ୟ ହେଉଛି ସନାତନକୁ ବିରୋଧ କରିବା ନୁହେଁ, ବରଂ ଏହାକୁ ବିଲୋପ କରିବା ବୋଲି କହିଛନ୍ତି ଉଦୟନିଧି। ଭାରତରେ ହିନ୍ଦୁମାନେ ମୁସଲିମ ହେଉ ଅବା ଖ୍ରୀଷ୍ଟିଆନ, କୌଣସି ଧର୍ମକୁ ବିରୋଧ କରୁନାହାନ୍ତି, ବରଂ ବିରୋଧ ବଦଳରେ ସହଯୋଗର ହାତ ବଢ଼ାଉଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅନେକ ସମୟରେ ଧର୍ମ ନୁହେଁ, ଭାଇଚାରାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ମାତ୍ର ଭୋଟ ବ୍ୟାଙ୍କ ବଞ୍ଚାଇବାକୁ ସନାତନ ଧର୍ମକୁ ନେଇ ଏକ ସଭାରେ ବିବାଦୀୟ ବୟାନ ଦେଇ ଅଡୁଆରେ ଫସିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ମନ୍ତ୍ରୀ ଉଦୟନିଧି। ସାରା ଦେଶରେ ବିବାଦୀୟ ବୟାନବାଜିକୁ ବିରୋଧ କରାଯାଉଥିବା ବେଳେ ଦିଲ୍ଲୀରେ ମଧ୍ୟ ମାମଲା ରୁଜୁ ହୋଇଛି। ରାଜନୈତିକ ଦଳ ସମେତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏହାକୁ ବିରୋଧ କରିଛନ୍ତି। ଏହା ସାମାଜିକ ନ୍ୟାୟ ଓ ସମାନତା ବିରୋଧୀ ବୋଲି କହିଛନ୍ତି ଉଦୟନାଥ, ଯାହାକୁ ନେଇ ବିବାଦ ଥମିବାର ନାଁ ଧରୁନି। ତାଙ୍କର ଏଭଳି ବୟାନକୁ ବିରୋଧ କରି ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବିଭିନ୍ନ ସଂଗଠନ ପକ୍ଷରୁ ତାମିଲନାଡୁରେ ବିରୋଧ ପ୍ରଦର୍ଶନ କରାଯାଇଛି। କେତେକ ରାଜ୍ୟରେ ହିନ୍ଦୁ ଧର୍ମଗୁରୁମାନେ ଏଭଳି ବୟାନ ବିରୋଧରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
And the speech that he gave, I saw his speech also. I don't think he was speaking verbatim. If somebody is speaking verbatim, looking at people, then we can say probably the words got slipped out. He was reading from a prepared text, which means consciously the text was prepared. In a stage, he was reading it line by line. We can very clearly make out from his body language, where he says like cholera, like dengue, like mosquito, like COVID. Sanatana should be eradicated. Eradication of a particular culture. If I can equate some other word to it, it's called genocide. That is what Hitler did for Jews.
INDIA ମେଣ୍ଟ ନେତାଙ୍କ ଦ୍ୱାରା ସନାତନ ଧର୍ମ ବିରୋଧୀ ବୟାନକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ଏପରିକି ଏହି ସନାତନୀ ବିବାଦ ଷ୍ଟାଲିନ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଆଗକୁ ନିର୍ବାଚନ ଥିବାବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ଏଭଳି ବୟାନ ଦ୍ୱାରା ସରକାର ଭାଙ୍ଗିଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେଭଳି ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ହିଂସା ଉସ୍କାଇବା ଭଳି ବୟାନ ବୋଲି କହିବା ସହ ଆଇଏନଡିଆଇର ମେଣ୍ଟକୁ ଶାହା କରିଛନ୍ତି ଟାର୍ଗେଟ। ସନାତନ ଧର୍ମ ଉପରେ ଆଇଏନଡିଆଇଏ ମେଣ୍ଟ ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
2 दिन से आप इस देश की संस्कृति का, इस देश के इतिहास का, सनातन धर्म का अपमान कर रहे हैं। एक वित्त मंत्री का बेटा और एक मुख्यमंत्री का बेटा, वो कह रहे हैं सनातन धर्म को समाप्त कर देना चाहिए। इन लोगों ने वोट बैंक की और तुष्टिकरण की राजनीति करने के लिए सनातन धर्म को समाप्त करने की बात की है। आज ये यूपीए कहती है, कांग्रेस पार्टी के अध्यक्ष कहते हैं, मोदी जी जीतेंगे तो सनातन का राज आएगा। अरे, सनातन का राज लोगों के दिल में है, उसको कोई हटा नहीं सकता। ध्यान से सुनिएगा, हिसाब मांगना है राहुल बाबा का। उन्होंने कहा कि जो हिंदू संगठन है, ये लश्कर तोयबा से भी खतरनाक है। टेरर के साथ हिंदू का नाम जोड़ना आपको सहमत है?
ସୁପ୍ରିମକୋର୍ଟରେ ଆଇନଜୀବୀ ବିନୀତ ଜିନ୍ଦଲ ଦିଲ୍ଲୀ ପୋଲିସ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କହୁଛନ୍ତି, ତାହା କଂଗ୍ରେସ କର୍ମୀ ନେତାଙ୍କୁ ହତ୍ୟା ନୁହେଁ, ଏହା କେବଳ ଏକ ବିଚାରଧାରା ଲଢ଼େଇ। ବିଜେପି ଜାଣିଶୁଣି ହିନ୍ଦୁତ୍ୱ କାର୍ଡ ଖେଳ ଖେଳୁଛି ବୋଲି ଉଦୟନିଧି କହିବା ସହ ନିଜ ବୟାନକୁ ନେଇ ଅଟଳ ରହିଛନ୍ତି। ସେ କୌଣସି ଭୁଲ କଥା କହିନାହାନ୍ତି, ଯେକୌଣସି ମାମଲାର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଉଦୟନିଧି। ସେପଟେ କଂଗ୍ରେସର ନୀରବତା ଏହି ଗଣତନ୍ତ୍ର ଡାକରାକୁ ସମର୍ଥନ କରୁଛି ବୋଲି ବିଜେପି କହିଛି। ଯଦି ସୁଯୋଗ ମିଳେ, ତେବେ ଆଇଏନଡିଆଇଏ ମେଣ୍ଟ ହଜାର ହଜାର ବର୍ଷର ପୁରୁଣା ସଭ୍ୟତାକୁ ଧ୍ୱଂସ କରିଦେବ ବୋଲି ବିଜେପି କଟାକ୍ଷ କରିଛି। ଏହି ଘଟଣାରେ କଂଗ୍ରେସର ନୀରବତାକୁ ନେଇ କାଉଣ୍ଟର କରିଛି ବିଜେପି। ରାମ ଜନ୍ମଭୂମି ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ କହିଛନ୍ତି, ଯିଏ ଯେତେ ପ୍ରୟାସ କଲେ ବି ସନାତନ ଧର୍ମକୁ ହଟାଇ ପାରିବେ ନାହିଁ। ଅନେକ ଶତାବ୍ଦୀ ଧରି ଏହା ତିଷ୍ଠି ରହିଛି ଏବଂ ଏହି ଧର୍ମକୁ ନେଇ ଏଭଳି ଅପମାନଜନକ ବୟାନ ଦେଉଥିବା ଲୋକଙ୍କ ପ୍ରତି ଲୋକେ ସତର୍କ ରହିବା ଉଚିତ ବୋଲି ସେ କହିଛନ୍ତି। ତାମିଲନାଡୁରେ ଧର୍ମକୁ ନେଇ ଆରମ୍ଭ ହୋଇଥିବା ରାଜନୀତି କେବଳ ତାମିଲନାଡୁ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଲଚଲ ସୃଷ୍ଟି କରିଛି।
उदयनिधि स्टालिन कहता है कि एंटी सनातन नहीं, एबॉलिश सनातन, मतलब सनातन धर्म को जड़मूल से समाप्त कर दो। जिस प्रकार उदाहरण क्या देता है, सुन लो। उदाहरण देता है कि जैसे मच्छर, जैसे मलेरिया, जैसे डेंगू, जैसे कोरोना, इसको हम समाप्त करते हैं, वैसे ही सनातन धर्म को समाप्त कर दो।
इनका एजेंडा साफ है कि हिंदू धर्म का समूल नाश करना है, सनातन धर्म का समूल नाश करना है। तो यह सिर्फ कोई धर्म संस्कृति का विषय नहीं है, यह भारत के समूल नाश करने का आधार है। मेरे भाई, अगर बड़े बड़े साइंटिस्टों को इसमें नॉलेज नजर आ रही है और आपको सिर्फ डिवीजन नजर आ रहा है, तो वायरस आपके दिमाग में आ गया है। This virus is nothing but one is a Macaulay virus of 19th century, another is a Marxist virus of 20th century.
ଉଦୟନିଧିଙ୍କ ଏଭଳି ବୟାନ ପରେ ସନାତନ ଧର୍ମୀ ବିଶ୍ୱାସୀ ଏକଜୁଟ ହେବାରେ ଲାଗିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ବଡ଼ ରାଜନୈତିକ ବିସ୍ଫୋରଣ ହେବ ବୋଲି ଆକଳନ କରାଯାଉଛି। ତେବେ ଧର୍ମକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Pritam Odia.